Could be good for me. Lately I was feeling.
Hello friends, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗକୁ। ଆଉ ମୁଁ ଏକଦମ ଠିକ୍ ଅଛି, ସୁସ୍ଥ ଅଛି। ଆଜି ପୁରା ଫିଟ୍ ହେଇଯାଇଛି। ଫିଟ୍ ହେଇଛି ବୋଲି ଭିଡ଼ିଓ ବନେଇବା ପାଇଁ ଆସୁଛି। ଯାହା ହଉ, ମୋତେ ଟିକେ ଭଲ ଲାଗିଲା। ଗୋଟେ ଦିନ ପୁରା ଉଠି ପାରିଲିନି, ଆଜି ପୁରା ଉଠିକି ପୁରା ଫିଟ୍। ଏବେ ମୁଁ ଗୋଟେ ଅନବକ୍ସିଂ କରିବି।
ବହୁତ ଭଲ ଲାଗୁଛି, ତୁ ପୁରା ଫିଟ୍ ହେଇଗଲୁ।
ମୋ ଝିଅ ବହୁତ ଖୁସି, କାରଣ ମୁଁ ଶୋଇକି ରହିଲେ ସିଏ ପୁରା ଟେନସନ୍ ହେଇକି ରହେ, କାରଣ ଘରଟା ଭଲ ଲାଗେନି ନା, ସେଥିପାଇଁ ସେ ପୁରା ଟେନସନରେ ଥିଲା। ଏବେ ଖୁସି?
ବହୁତ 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 ବହୁତ।
ବହୁତ ଖୁସି ସିଏ। ଆଉ ଏବେ ମୁଁ ଗୋଟେ ଅନବକ୍ସିଂ କରିବି। ଜୁଏଲ ଅର୍ପସରୁ ଆସିଛି ମୋ ପାଇଁ। କ'ଣ ଆସିଛି ଆପଣମାନଙ୍କୁ ବି ଦେଖେଇବି, ଆଉ ମୁଁ ବି ଦେଖିନି, ମୁଁ ବି ଦେଖିବି। ଚାଲନ୍ତୁ ଦେଖିବା। ମୋ ପାଖକୁ ଆସିଲାଣି 3 ଦିନ ହେଲାଣି, କିନ୍ତୁ ମୁଁ ଜ୍ୱର ପାଇଁ ଖୋଲି ପାରୁନଥିଲି। ତ ଜ୍ୱର ଯେମିତି ଟିକେ ଭଲ ହେଇଗଲା, ମୁଁ କହିଲି ନାଇଁ, ଆଉ ରହିପାରିବିନି। ମୁଁ ବି ଦେଖିବା ପାଇଁ ପୁରା ଜାଣିନାହାନ୍ତି ଟିକେ କ'ଣ ଆସିଛି, ଦେଖିବା ପାଇଁ ଟିକେ ଖୁସି ଲାଗେନି ବେଶୀ, ତ ମୁଁ ରହିପାରିଲିନି। ମୁଁ କହିଲି ନାଇଁ, ମୋ ଜ୍ୱର ଠିକ୍ ହେଇଗଲା ପୁରା। ଅନବକ୍ସିଂ କରିବା ପାଇଁ ଜ୍ୱରରୁ ବି ମୁଁ ଉଠିଯିବି ଦରକାର ପଡ଼ିଲେ ନା। ଝିଅ, ଝିଅ ଜାଣିଛି।
ପୁରା ଜାଣିଛି।
ପୁରା ଜାଣିଛୁ ନା? ଏଇଟାକୁ ମୁଁ ସାନିଟାଇଜ କରିକି ରଖିଦେଇଥିଲି। କରିବି, ଗୋଟେ ଗୋଟେ କରିକି ଦେଖେଇବି। ଫାଷ୍ଟ ଏଇଠୁ ଆରମ୍ଭ କରିବା, ବଡ଼ଟାରୁ। ଆଉ ଝିଅ ଆକୁ ଫୁଟେଇବା ପାଇଁ ରେଡି ହେଇକି ବସିଯାଇଛି। ହାତ ଗୋଡ଼ ପୁରା ଜାକି ଦେଲାଣି, ମାନେ ଘଷି ଦେଲାଣି ତାକୁ ଫୁଟେଇବ ବୋଲି। ଅଲରେଡ଼ି ଏଇଟା 3 ଦିନ ହେଲାଣି ଆସିଗଲାଣି, ଯେହେତୁ ମୁଁ ଆକୁ ରଖିଦେଇଥିଲି ଖରାରେ 3 2 ଦିନ, ଆଉ ଏକୁ କରିକି ରଖିଦେଇଥିଲି। ଏଇଟା ମୁଁ ଲାଷ୍ଟକୁ ଦେଖେଇବି। ଏଇଟା ମୋର, ମୁଁ ଦେଖିକି ପୁରା excited ହେଇଗଲିଣି। ମୁଁ ସବୁ ଗୋଟେ ଗୋଟେ କରି ପିନ୍ଧିକି ବି ଆପଣମାନଙ୍କୁ ଦେଖେଇବି, କେମିତି ଦେଖାଯାଉଛି ଟିକେ ଜାଣିବା ଦରକାର। କ'ଣ ମୋ ଗୋଟେ ଜଲ୍ଦି ଜଲ୍ଦି ଖୋଲୁ ନାହିଁ। ଆଉ ଏବେ ଖୋଲିଗଲା ଫାଇନାଲି। ଏଇଟାକୁ ଅକ୍ସିଡାଇଜ ଜୁଏଲାରୀ କୁହନ୍ତି। ଆଉ ଏଇଟା ଏଥିରେ ହାତୀ ବସିଛନ୍ତି, ଦେଖନ୍ତୁ ଗୋଟେ ଗୋଟେ। ଆଉ ବହୁତ ସୁନ୍ଦର ହେଇଛି ଏଇଟା। ଜିନ୍ସ ଆଉ ଡ୍ରେସ୍ ସାଙ୍ଗରେ ପିନ୍ଧିବା ପାଇଁ ବହୁତ ଭଲ। ଆ ଲିଙ୍କଟା ଆମେ କମେଣ୍ଟ ବକ୍ସରେ ପିନ୍ କରିକି ଦେଇଦେବୁ। ଯାହାକୁ ଦରକାର, କମେଣ୍ଟ ବକ୍ସରେ ପ୍ରଥମରେ ଆ ଲିଙ୍କଟା ରହିବ। ଯିଏ ଯିଏ କିଣିବାକୁ ଚାହିଁବେ, ସେଇଠୁ ଯାଇକି କିଣିପାରିବେ। ଆଉ ଇଏ ଭଲ ଜିନିଷ, ବହୁତ ଭଲ। ମୁଁ ଗୋଟେ ଗୋଟେ କରି ପିନ୍ଧିକି ଦେଖେଇବି। ଆଗ ସବୁ ଦେଖେଇ ଦଉଛି ଫାଷ୍ଟ, ସେକେଣ୍ଡଟା ଦେଖିବା। ତାପରେ ଆମେ ସେକେଣ୍ଡଟା ଦେଖିବା କେମିତି ହେଇଛି। ଆଉ ପଦ୍ମ ଫୁଲ, ପଦ୍ମ ଫୁଲ ହାର। ଲୋଟସ୍। ଆଉ ତା ଇୟରିଂ ବି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଡିଜାଇନଟା। ଦୂରରୁ ଟିକେ ମୁଁ ପିନ୍ଧିକି ଗୋଟେ ଗୋଟେ କରିକି ଦେଖେଇବି, କିନ୍ତୁ ଫାଷ୍ଟ ମୁଁ ଦେଖେଇ ଦିଏ ଟିକେ ଭଲସେ। ଆଉ ଏଇଟା ଜିନ୍ସ, ଡ୍ରେସ୍, ଶାଢ଼ୀ ବି ସବୁଥିରେ ମାନିବ ଏଇଟା। ଦେଖିବା, ଏଇଟା ଥାର୍ଡ ନମ୍ବର, ସେକେଣ୍ଡ ଗଲା। ଏଇଟା ଦେଖିବା। ଏଇଟା ତ ବହୁତ ସୁନ୍ଦର ହେଇଛି। ଆଉ ଆର ଡିଜାଇନଟା ହେଉଛି ଆମର ମୟୂର, ପିକକ୍ର ଡିଜାଇନଟା, ଆଉ ବହୁତ ସୁନ୍ଦର ହେଇଛି। ଏଇଟା ଟିକେ ଲଙ୍ଗ ଅଛି, ଦେଖେଇ ଦଉଛି। ଖୋଲିକି ଦେଖେଇଲେ ଜଣାପଡ଼ିବ। ତା ଇୟରିଂଟା ବି ଦେଖନ୍ତୁ। ଏଇଟା ତ ଏତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଲିଙ୍କଟା ଆମେ ଦେଇଦେବୁ ପିନ୍ କରିକି। ଆଉ 4 ନମ୍ବର ନେକଲେସ୍ ସେଟ୍ କେମିତି ହେଇଛି ଦେଖିବା। ୱାଓ, ଏଇଟା ତ ବହୁତ ସୁନ୍ଦର ହେଇଛି ସବୁଠାରୁ। ଦେଖନ୍ତୁ, ଆଉ ଇୟରିଂଟା ବି ବହୁତ ସୁନ୍ଦର ହେଇଛି। ଜୁଏଲ ଅର୍ପସରୁ ଆମେ ଏଗୁଡ଼ାକ ସବୁ ମଗେଇଛୁ। ଆଉ ଥରେ କହି ରଖୁଛି, ଜୁଏଲ ଅର୍ପସ, କାହିଁକି ନା ସବୁ ପଚାରିବେ ନା ମତେ ବାର ବାର କି, ମୁଁ ଏବେ ସେଇଥିପାଇଁ ବାର ବାର କି ନା କହୁଛି କି। ଆଉ ପିନ୍ କରିକି ଆମେ କମେଣ୍ଟ ବକ୍ସରେ ଏଇଟା ଦେଇଦେବୁ। ଆଉ ବହୁତ ସୁନ୍ଦର, ଯାହା ଦେଖିବେ ସେଇଆ ହିଁ ଆପଣମାନଙ୍କୁ ମିଳିବ। ନାଇଁ ଯେ ସେମିତି ଦେଖିବେ ଯାହା ଅଲଗା ମିଳିବ, ସେମିତି ନାହିଁ। ଯାହା ଦେଖିବେ ସେଥିରେ ପିକ୍ଚରରେ ଯେମିତି ଫଟୋରେ ସେ ରଖିଥିବେ, ସେମିତି ହିଁ ଜିନିଷ। ଆଉ ଗୋଟେ ଦେଖେଇଦେବା ଲାଷ୍ଟ। ଆଉ ଗୋଟେ ଲାଷ୍ଟ ମୁଁ ଦେଖେଇବି ମଲ୍ଟି କଲର୍ର ହାତୀ।
ହାତୀ ବାଲାଟା ଏଇଟା ବି ନେକଲେସଟା। କୋଉଟା ବି ବାରି ହବନି ଯେ କୋଉଟା ସୁନ୍ଦର ନାହିଁ ବୋଲି। ମତେ ତ ସବୁ ବଢିଆ ଲାଗିଲା। ଦେଖନ୍ତୁ, ହାତୀ ବସିଛନ୍ତି ଏଥିରେ। ଆଉ ଏଇଟା ଗୋଟେ ଭଲ ଜିନିଷ କି ଆର କି ଇଏ ଯୋଉ ଦେଖାଯାଉଛି ବହୁତ ଭାରି ଭାରି ନା, କିନ୍ତୁ ଭାରି ନୁହେଁ, ଇଏ ପୁରା ହାଲକା। କାନ ଓହଳିବନି, କିଛି ହବନି ଇଏ। ମୁଁ ସେଇଟା ବହୁତ ହାଲକା ଅଛି ଜିନିଷ ଗୁଡାକ। ମୁଁ ପିନ୍ଧିକି ଏବେ ଗୋଟେ ଗୋଟେ କରି ସବୁ ଦେଖେଇ ଦଉଛି। ଆଉ ଥରେ ଦେଖେଇ ରୁହନ୍ତୁ, କେତେ ସୁନ୍ଦର ହେଇଛି। ଆସିଗଲି ଦେଖେଇବା ପାଇଁ। ପିନ୍ଧିଲା ପରେ ଜଣା ପଡ଼େ ଜିନିଷଟା କେମିତି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଆଉ ଡ୍ରେସ୍ରେ ଯେମିତି ଆମେ ଡ୍ରେସ୍ରେ ପିନ୍ଧିପାରିବା, ଜିନ୍ସରେ ପିନ୍ଧିପାରିବା, ଶାଢ଼ୀରେ ବି ପିନ୍ଧିପାରିବା ଆକୁ। ଆଉ ଇଏ ବହୁତ ହାଲକା। କାନ ଯୋଉ ଓହଳିବାର ଆମର ଥାଏ ନା, ଟିକେ ଭାରି ଭାରି ଜିନିଷ ପିନ୍ଧିଲେ କାନଟା ବହୁତ କାଟେ କିମ୍ବା ଓହଳିଯାଏ, ଏଇଟା ବିଲକୁଲ ସେମିତି ଲାଗୁନି। ପୁରା ହାଲକା ଅଛି। ପିନ୍ଧିକି ଦିନ ସାରା ବି ରହିପାରିବେ ଏଇ କାନରଟା। ଏତେ ବଢ଼ିଆ ଲାଗୁଛି। ଏଇଟା ଦେଖିଦେଲି, ତାପରେ ନେକ୍ସଟଟା ଦେଖାଉଛି। ଏଟା ଚେଞ୍ଜ କରିବାକୁ ପଡ଼ିଲା, କାରଣ ଏଇ ଯୋଉ କଲରଟା ନା ବିଲକୁଲ ପୁରା ସେ ଡ୍ରେସ୍ ସାଙ୍ଗରେ ମିଶି ଯାଉଥିଲା। ସେଥିପାଇଁ ମୁଁ ଡ୍ରେସ୍ ଚେଞ୍ଜ କରିକି ଆସିଲି ଏଇଟା ଦେଖିବା ପାଇଁ। ଏଇଟା ଦେଖନ୍ତୁ, ପିକକ୍ର ମାନେ ମୟୂର କଲରର ହେଇଛି ଆଉ ବହୁତ ସୁନ୍ଦର ହେଇଛି। ସେ ଡ୍ରେସ୍ରେ ବିଲକୁଲ ଦେଖାଗଲାନି। ମୁଁ ଲାଷ୍ଟକୁ ଡ୍ରେସ୍ ଚେଞ୍ଜ କରିକି ଆସିଲି। ଆଉ ସେ ଡ୍ରେସ୍ଟା ବି ସେଇ କଲର୍ ପୁରା ମିଶି ଯାଉଥିଲା, ଆଉ ଏଇଟା ସେଥିପାଇଁ ମୁଁ ଚେଞ୍ଜ କଲି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ବହୁତ ଖୁସି ମୁଁ, ବହୁତ ଖୁସି। ବହୁତ ସୁନ୍ଦର ହେଇଛି ଆଉ ବହୁତ ହାଲକା ବି। ଆକୁ ପିନ୍ଧିକି ଦିନ ସାରା ରହିପାରିବେ, କିଛି ଅସୁବିଧା ନାହିଁ। ବା ଆଉ ଗୋଟେ ସେଟ୍ ପିନ୍ଧିକି ମୁଁ ଆସୁଛି, ଦେଖେଇବି ଆପଣଙ୍କୁ। ଏଇଟାକୁ ବି ଏବେ ମୁଁ ପିନ୍ଧିଦେଲି, ଆମର ଲୋଟସର ନେକଲେସ୍, ପଦ୍ମ ଫୁଲର ନେକଲେସ୍, ବଢ଼ିଆ ହେଇଛି। ଆଉ ଇୟରିଂଟା ବି ଦେଖନ୍ତୁ, ପିନ୍ଧିଲା ପରେ ବେଶୀ ଭଲ ଲାଗେ ନା, ସେଥିପାଇଁ ଏଇଟା ବି ବହୁତ ହାଲକା, ଦିନ ସାରା ପିନ୍ଧିକି ରହିପାରିବେ। ପୁରା ବଢ଼ିଆ ଲାଗୁଛି। ମୁଁ ତ ବହୁତ ଖୁସି। ସବୁ ଯାକ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। କୋଉଟା ବି କହିପାରିବେନି କି ଏଇଟା ଭଲ ହେଇନି, ସେଇଟା ଭଲ ହେଇଛି। ମୋତେ ତ ସବୁ ଯାକ ଭଲ ଲାଗିଲା। ଆଉ ଗୋଟେ ପିନ୍ଧିକି ଆସିଗଲି। ଦେଖନ୍ତୁ, ଏଇଟା ହାତୀର, ମୁଁ ପୁରା ଓଡ଼ିଆରେ କହୁଛି, ଏଇଟା ହାତୀ ନେକଲେସ୍, ସେଟା ପଦ୍ମ ଫୁଲ ନେକଲେସ୍, ସେଇଟା ହେଉଛି ଆମର ମୟୂର ନେକଲେସ୍। ଆର ସବୁ ନାଁ ମୁଁ ମୋର ଦେଇଦେଇଛି। ଆଉ ଏଇଟା କେତେ ସୁନ୍ଦର ହେଇଛି। ହାତୀ ତ ମୋତେ ବହୁତ ଭଲ ଲାଗନ୍ତି, ହାତୀ ଯୋଉଥିରେ ଥାଆନ୍ତି। ତ ଏଥିରେ ଅଛନ୍ତି, ବହୁତ ହାଲକା, ମୁଁ ପିନ୍ଧିଲା ପରେ ବିଲକୁଲ ଜଣା ପଡୁନି। ହେଉଛି 5 ନମ୍ବର ନେକଲେସ୍ ଆଉ ବହୁତ ସୁନ୍ଦର। ଏଇଟା ବି ମୟୂର ବସିଛନ୍ତି ଆଉ ତା ଦେହରେ ଗୋଲ୍ଡେନ ଗୋଲ୍ଡେନ କଲରର ବଲ୍ ଲାଗିଛି ଆଉ ବହୁତ ସୁନ୍ଦର ହେଇଛି ଆଉ ବହୁତ ହାଲକା, ଯେମିତି ତୁଳା ଭଳିଆ, ଯେମିତି ମୋତେ ଲାଗୁଛି କିଛି ପିନ୍ଧିନି ମୁଁ ସତରେ। କିଣିଲେ ଆପଣମାନେ ଜାଣିପାରିବେ ଯେ ସତ କହୁଛି କି ମିଛ କହୁଛି। ଭାଉଜ କି ଦିଦି ଯାହା ବି ଡାକୁଛନ୍ତି, ସେଇ ହିସାବରେ ନେଇଯିବେ। ଆଉ ମୁଁ ସତ କହୁଛି ନା ନାଇଁ ଜାଣିପାରିବେ ଆପଣ କିଣିଲେ କେବଳ। ଆ ଲିଙ୍କଟା ଆମେ ଦେଇଦେବୁ କମେଣ୍ଟ ବକ୍ସରେ ପିନ୍ କରିକି। ସୁନ୍ଦର ହେଇଛି, ବହୁତ ସୁନ୍ଦର। କହିପାରୁନି, ମୋର ଆ ପାଇଁ ବି ଶବ୍ଦ ନାହିଁ କି। ଆଉ ଏ ଡ୍ରେସ୍ ଆଉ ଜିନ୍ସ ସବୁଥିରେ ପିନ୍ଧି ହବ, ଶାଢ଼ୀ ସବୁଥିରେ ପିନ୍ଧି ହବ ଏଇଟା। Thank you so much ଏତେ ସମୟ ଧରି ମୋ ଭିଡ଼ିଓ ଦେଖିଥିବାରୁ। ଚାଲନ୍ତୁ ଯିବା, ଆଜିର ବର୍ଥଡେ ଆଉ ଆନିଭର୍ସରୀ ୱିଶ୍ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି 14 ତାରିଖ, ସମୟ ହେଉଛି ରାତି 10ଟା। ଆଜି ଆମେ ଭିଡ଼ିଓ କିଛି ପୋଷ୍ଟ କରିପାରୁନୁ ଆଉ ଯେହେତୁ ଏତେ ଲେଟ୍ ହେଲାଣି, ଆଜି ଆଉ ଏ ଭିଡ଼ିଓ ବି ପୋଷ୍ଟ କରିହେବନି। ତ ଏଇଟା 15 ତାରିଖ ଦିନ ପୋଷ୍ଟ ହେବ। କିନ୍ତୁ ଆଜି ଯେଉଁମାନଙ୍କର ବର୍ଥଡେ ଆଉ ଆନିଭର୍ସରୀ ଥିଲା, ତାଙ୍କୁ ଆମେ ୱିଶ୍ କରିବା ପାଇଁ ଚାହୁଁଛୁ ଯାହା ବି ହଉ। ବଟ୍ ଆପଣଙ୍କର ଗୋଟେ ଦିନ ପରେ ହିଁ ଏ ଭିଡ଼ିଓଟା ପୋଷ୍ଟ ହେବ। ତ ସର୍ବା ପ୍ରଥମେ ଆମେ ହାତ ଯୋଡ଼ିକି ଆପଣମାନଙ୍କୁ ସରି କହୁଛୁ।
କାହିଁକି ନା ମୋ ଦେହ ଟିକେ ଭଲ ନଥିଲା, ତାଙ୍କୁ ଦିନ ସାରା କାମ କରିବା ପାଇଁ ପଡୁଥିଲା ଆଉ ଭିଡ଼ିଓ ବିଲକୁଲ ବନେଇ ପାରୁନଥିଲେ। ଏବେ ମୋତେ ଯେତେବେଳେ ଟିକେ ଭଲ ଲାଗିଲା, ମୁଁ ସେଠୁ ଉଠିଲି। ତାପରେ ମୁଁ କହିଲି, ଚାଲ ବନେଇଦେବା ଭିଡ଼ିଓଟା। ଆଉ କାଲି ଯୋଉମାନେ କହିଥିଲେ, ତାଙ୍କମାନଙ୍କୁ ୱିଶ୍ କରିବା।
ଆଜି 14 ତାରିଖରେ ଯେଉଁମାନଙ୍କର ବର୍ଥଡେ, ସବା ପ୍ରଥମେ ଆମେ ତାଙ୍କୁ ଆଜି ୱିଶ୍ କରିଦେଉଛୁ। ଆପଣମାନଙ୍କର ବିଲେଟେଡ୍ ହେଇଯିବ କାଲିକି ଏ ଭିଡ଼ିଓ ପୋଷ୍ଟ ହେଲା ବେଳକୁ। ବଟ୍ ଯେହେତୁ ଆଜି 14 ତାରିଖ ଆମେ ଭିଡ଼ିଓଟା ବନାଉଛୁ, ଆମ ପାଇଁ ତ ଆଜିର ବର୍ଥଡେ ଆପଣଙ୍କର। ତ ଆଜି ଆପଣଙ୍କୁ ଆମେ ସବା ପ୍ରଥମେ ୱିଶ୍ କରୁଛୁ ଯେଉଁମାନଙ୍କର ଆଜି ବର୍ଥଡେ। ଆଜି ହେଉଛି ଆଦିର ବର୍ଥଡେ। ତ ଆଦି ବେଟା, many many happy returns of the day. 14 May ତମ ବର୍ଥଡେ। ତ ଆଜି ତମକୁ ଆମେ ଆମ ତରଫରୁ ବହୁତ ସାରା ବ୍ଲେସିଂସ୍ ଆଉ ବହୁତ ସାରା ଭଲ ପାଇବା ପଠଉଛୁ। God bless you, happy birthday, many many happy returns of the day.
Happy birthday Adi, God bless you.
ଆଜି ରଞ୍ଜିତା ନାୟକର ବି ଆଜି ବର୍ଥଡେ।
ତ ଆଜି ରଞ୍ଜିତାଙ୍କୁ ବି ଆମ ତରଫରୁ many many happy returns of the day. God bless you. ଭଗବାନ ଆପଣଙ୍କୁ ବହୁତ ସାରା ଖୁସିଆଁ ଦିଅନ୍ତୁ ଆଉ ବହୁତ ମଙ୍ଗଳରେ ଆପଣଙ୍କୁ ରଖନ୍ତୁ ଆଉ ବହୁତ ସାରା ଆପଣଙ୍କର ଉନ୍ନତି ହଉ, ଏତିକି କହିକି ଆମେ ମହାପ୍ରଭୁଙ୍କ ପାଖରେ କାମନା କରୁଛୁ ଯେ ଆପଣଙ୍କର ବର୍ଥଡେ ଆଜି ବହୁତ ଭଲରେ ବିତିଥିବ।
Happy birthday Ranjita, God bless you, ବହୁତ ଖୁସିରେ ରୁହ।
ତ ଏବେ ଆସନ୍ତୁ ଜାଣିବା ନେକ୍ସଟ କାହାର ଅଛି। ଆଜି ହେଉଛି 14 ମେ, ଏଗେନ୍ ଅନୁଲିପିଙ୍କର ବର୍ଥଡେ। ତ ଅନୁଲିପି, ଆପଣଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ବହୁତ ସାରା ଭଲ ପାଇବା ଆଉ many many happy returns of the day, happy birthday. 14 ମେରେ ଏଗେନ୍ ଆପଣଙ୍କର ବର୍ଥଡେ ଆଜି, ଆଶା କରୁଛି ବହୁତ ଭଲରେ ଯାଇଥିବ। ଲେଟ୍ରେ ୱିଶ୍ କରିଥିବାରୁ ଏଗେନ୍ ସରି। ତ ଆମ ଦି ଜଣଙ୍କର ସ୍କେଡ୍ୟୁଲରୁ ଆମେ ଆଜି ଲେଟ୍ରେ ଯେହେତୁ ଭିଡ଼ିଓଟି ବନାଉଛୁ, ଆପଣଙ୍କୁ ଆଜିର ଭିଡ଼ିଓରେ ଆମେ ୱିଶ୍ କରୁଛୁ, କାଲିର ଭିଡ଼ିଓରେ ବି ଆପଣଙ୍କୁ ଆଉ ଥରେ ୱିଶ୍ କରିବୁ। ତା ରିଜନଟା କ'ଣ ମୁଁ ଆପଣଙ୍କୁ ଆଉ ଟିକେ ପରେ କହୁଛି।
Anulipi, happy birthday, God bless you, ବହୁତ ଖୁସିରେ ରୁହ, ବହୁତ ଆଗକୁ ଯାଅ।
ନେକ୍ସଟ ହେଉଛି ଆଜି ଲିଜାଙ୍କ ବର୍ଥଡେ, 14 ମେ। ତ 14 ମେ ଲିଜାଙ୍କୁ ବର୍ଥଡେ ଦିନରେ ଆମେ ୱିଶ୍ କରିବା ପାଇଁ ଚାହୁଁଛୁ many many happy returns of the day.
Liza, happy birthday, God bless you, ବହୁତ ଖୁସିରେ ରୁହ, ବହୁତ ଆଗକୁ ଯାଅ।
Thank you. ତ 14 ମେରେ ଆଉ ଗୋଟେ ଆମର ବର୍ଥଡେ ଅଛି ପରେଶଙ୍କର। ତ ପରେଶକୁ ଆମେ ୱିଶ୍ କରିବା ପାଇଁ ଚାହୁଁଛୁ। ପରେଶ, many many happy returns of the day. ଆଉ ଆଜିର ଦିନ ତମର ବହୁତ ଭଲରେ କଟିଥିବ ଆଶା କରୁଛି। ଆଣ୍ଡ 14 ମେରେ ତମର ଯାହା ବି ତମେ ସେଲିବ୍ରେଟ କରିଥିବ, ଆମକୁ ନିଶ୍ଚୟ ସେୟାର କରିବ ଏ ଭିଡ଼ିଓ ଦେଖି ସାରିଲା ପରେ। ଆଉ happy birthday once again, many many happy returns of the day.
ଆଜି ଆମେ କହିଛୁ, କିନ୍ତୁ କାଲି ଆପଣ ଦେଖିପାରିବେ।
କାଲି ହିଁ ଆପଣ ଦେଖିବେ। Happy birthday.
15 ତାରିଖ ଯାହାର, ସିଏ ତ ସେଇଦିନ ହିଁ ପାଇବେ, କିନ୍ତୁ 14 ତାରିଖ ଯେହେତୁ ଆମେ 14 ତାରିଖ ରାତି 10ଟାରେ ଏଇ ଭିଡ଼ିଓଟା ବନେଇଛୁ, କିନ୍ତୁ 15ରେ ପୋଷ୍ଟ କରିବୁ। ଏଡିଟ୍ କରିବାକୁ ଆପଣମାନେ ଜାଣିଥିବେ ବହୁତ ଟାଇମ୍ ଲାଗେ।
ତ ଇଏ ଥିଲେ 14 ତାରିଖର ଯେତିକ ବର୍ଥଡେ ସବୁ। ଏବେ ଆଉ ଗୋଟେ ମୁଁ କହିଥିଲି ଅନୁଲିପିଙ୍କ ପାଇଁ ଏଗେନ୍ ସ୍ପେଶାଲ। ଆଜି ଅନୁଲିପିଙ୍କର 15 ତାରିଖ ଏଇ ଭିଡ଼ିଓ ପୋଷ୍ଟ ହବା ବେଳକୁ ତାଙ୍କର ଟୁକଟୁକଙ୍କର ବି ବର୍ଥଡେ ଷ୍ଟାର୍ଟ ହେଇଯାଇଛି। ତ ଟୁକଟୁକ ତାଙ୍କ ଝିଅ ଇଶିକା ତାଙ୍କ ନାଁ। ତ ଇଶିକା ଟୁକଟୁକଙ୍କୁ ବି ଆମ ଦୁଇ ଜଣଙ୍କ ତରଫରୁ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା blessings. Many many happy returns of the day ବେଟା, God bless you, happy birthday Tuktuk.
Happy birthday Tuktuk.
ତାଙ୍କ ଭଲ ନାଁ ହଉଛି ଇଶିକା। ତ
ଇଶିକା, ହାପି ବର୍ଥଡେ, ଆମ ଦି ଜଣଙ୍କ ତରଫରୁ ବହୁତ ସାରା ଭଲ ପାଇବା।
ଆଉ ଟୁକଟୁକଙ୍କ ମାମା ଅନୁଲିପିଙ୍କର 14 ମେରେ ବର୍ଥଡେ ଥିଲା, 15 ମେରେ ତାଙ୍କ ବେଟିଙ୍କର ଟୁକଟୁକଙ୍କର ବର୍ଥଡେ। ତ ମା ଆଉ ଝିଅଙ୍କର ଗୋଟେ ଦିନ ଆଗ ପଛରେ ବର୍ଥଡେ, ଆଉ ଦି ଜଣଙ୍କର ଆମେ ଗୋଟାଏ ଭିଡିଓରେ ପୋଷ୍ଟ କରିଥିଲୁ।
ବଢିଆ।
ଆକ୍ଚୁଆଲି ଦିଟା ଭିଡିଓ ହବା କଥା, ଦିଟା ୱିଶ, ବଟ୍ ଆଜି ଯେହେତୁ ମ୍ୟାଡମଙ୍କ ଦେହ ଟିକେ ଭଲ ନଥିଲା, ମୋ କାମ ସ୍କେଡ୍ୟୁଲ ଟିକେ ବିଜି ଥିଲା।
ମୋରି ପାଇଁ ହେଇପାରିଲାନି। କାଲି କରିବାର ଥିଲା, ଆମେ କାଲି ହିଁ କରିପାରିନଥିଲୁ।
ତ କାଲି ବି ଭିଡିଓ ପୁରା ଦିନ ହେଇପାରିନଥିଲା। କାଲି ଲାଇଭ୍ ପରେ ପୁରା ପୁଣି ଥରେ ମ୍ୟାଡମକୁ ଟିକେ ଜ୍ୱର ଆସିଗଲା, ପୁଣି ରେଷ୍ଟ କରିବାକୁ ପଡିଲା।
ଜ୍ୱର। କାଲି ଆମେ କରିପାରିଲୁ।
ଆଉ ଦିନ ଯାକ ସ୍କେଡ୍ୟୁଲ ଆଜି ମୋର ଟାଇଟ୍ ଥିଲା। ତ ଅନୁଲିପିଙ୍କୁ ଆଉ ଟୁକଟୁକୁ ଏକା ସାଙ୍ଗରେ ଆମେ ୱିଶ କରିଦଉଛୁ ଗୋଟାଏ ଭିଡିଓରେ, happy birthday to both of you. 14ରେ ଅନୁଲିପିଙ୍କର ଆଉ 15ରେ ଟୁକଟୁକର। ଏବେ ଆସନ୍ତୁ, 15 ତାରିଖ ଆଉ ଗୋଟେ ଆନିଭର୍ସରୀ ଅଛି ସ୍ମିତା ଆଉ ଶ୍ରୀହର୍ଷଙ୍କର। ତ ଦୁଇ ଜଣଙ୍କୁ ଆମେ ତାଙ୍କ ଦାମ୍ପତ୍ୟ ଜୀବନରେ ଖୁସିଆ ରହୁ ଆଉ ବହୁତ ସାରା ହ୍ୟାପିନେସ୍ ତାଙ୍କୁ ମିଳୁ ଆଉ ବହୁତ ସାରା ଆମ ତରଫରୁ ଭଲ ପାଇବା ଆଉ ବ୍ଲେସିଂସ୍। 15 ମେରେ ଆନିଭର୍ସରୀ ଅଛି ସ୍ମିତା ଆଉ ଶ୍ରୀହର୍ଷଙ୍କର। Happy anniversary.
Happy anniversary both of you, God bless you, ବହୁତ ଆଗକୁ ଯାଅ, ବହୁତ ଖୁସିରେ ରୁହ।
ଏଗେନ୍ ଆଜି ହେଉଛି 15 ମେ, ଶୁଭଲକ୍ଷ୍ମୀ ଆଉ ରାଜଙ୍କର ବି ଆନିଭର୍ସରୀ। ତାଙ୍କୁ ବି ଆମେ ୱିଶ କରିବା ପାଇଁ ଚାହୁଁଛୁ, ତାଙ୍କ ଦାମ୍ପତ୍ୟ ଜୀବନରେ ବହୁତ ସାରା ହ୍ୟାପିନେସ୍ ଆସୁ ଆଉ ବହୁତ ଖୁସିରେ ସେମାନେ ତାଙ୍କର ମ୍ୟାରିଡ୍ ଲାଇଫକୁ ଅତିବାହିତ କରନ୍ତୁ। ସୋ ଆମ ଦୁଇ ଜଣଙ୍କ ତରଫରୁ many many happy returns of the day Shubhalakshmi and Raj, happy anniversary.
Happy anniversary both of you, God bless you, ବହୁତ ଖୁସିରେ ରୁହ, ବହୁତ ଆଗକୁ ଯାଅ।
ଆଣ୍ଡ ଅଗେନ୍ ଆଜି ହେଉଛି 15 ମେ, ଆଜି ହେଉଛି ପ୍ରିୟଙ୍କାଙ୍କର ଆନିଭର୍ସରୀ। ପ୍ରିୟଙ୍କା ତାଙ୍କ ହଜବେଣ୍ଡଙ୍କ ନେମ୍ ଲେଖିନଥିଲେ, ତେଣୁ ଆମେ ପ୍ରିୟଙ୍କାଙ୍କୁ ହିଁ ୱିଶ କରୁଛୁ। ପ୍ରିୟଙ୍କା ଆଉ ତାଙ୍କ ବେଟର ହାଫ୍କୁ ଆଜିର ଦିନରେ ତାଙ୍କର ଦାମ୍ପତ୍ୟ ଜୀବନରେ ବହୁତ ସାରା ହ୍ୟାପିନେସ୍ ତାଙ୍କୁ ମିଳୁ। ତ ପ୍ରିୟଙ୍କା, ଆପଣଙ୍କୁ ଆଉ ଆପଣଙ୍କ ହଜବେଣ୍ଡଙ୍କୁ many many happy returns of the day, happy anniversary, God bless you.
Happy anniversary Priyanka.
Again ଆଜି ହେଉଛି 15 ମେ, ସୋମୁ ଆଣ୍ଡ ସାରଣାର ଆଜି ଆନିଭର୍ସରୀ। ତ ସୋମୁ ଆଣ୍ଡ ସାରଣା, ଆମ ଦୁଇ ଜଣଙ୍କ ତରଫରୁ ଆପଣଙ୍କୁ many many happy returns of the day, happy anniversary. ତ ଆପଣଙ୍କ ଦାମ୍ପତ୍ୟ ଜୀବନ ଏଇଭଳିଆ ସୁଖମୟ ରହୁ ଆଉ ବହୁତ ଖୁସିରେ ଆପଣ ଆପଣଙ୍କର ଦାମ୍ପତ୍ୟ ଜୀବନକୁ ଅତିବାହିତ କରନ୍ତୁ। ଆମ ଦୁଇ ଜଣଙ୍କ ତରଫରୁ ବହୁତ ସାରା ବ୍ଲେସିଂସ୍।
ବହୁତ ସାରା blessing.
Happy anniversary.
Happy anniversary both of you.
ଆଉ ଏଗେନ୍ ଆଜି ହେଉଛି ନଳିନ ବାବୁଙ୍କର ବର୍ଥଡେ। ତ ନଳିନ କୁମାର ପଟେଲ ତାଙ୍କ ନାଁ, ତାଙ୍କ ପୁରା ନାଁ। ତ ନଳିନ କୁମାର ପଟେଲଙ୍କୁ ଆମ ଦୁଇ ଜଣଙ୍କ ତରଫରୁ many many happy returns of the day. Nalin Babu, happy birthday.
And God bless you. ଆଜିର ଦିନ ଆପଣଙ୍କ ବହୁତ ଖୁସିରେ ବିତୁ। 15 ମେ ଆଜି ଯେହେତୁ ଆପଣଙ୍କ ଦିନରେ ଏଇ ଭିଡ଼ିଓଟା ପୋଷ୍ଟ ହେଉଛି, ତ ଆଜି ଆପଣଙ୍କ ବିଲେଟେଡ୍ ନୁହଁ, ସେମ୍ ଡେରେ ଆମେ ପୋଷ୍ଟ କରିପାରୁଛୁ। ତ ଆପଣଙ୍କୁ ହ୍ୟାପି ବର୍ଥଡେ। ଆଣ୍ଡ ସବା ଲାଷ୍ଟରେ ଆଜି ହେଉଛନ୍ତି ଡ୍ୟାନ୍ସିଂ ଡିଭା ଶ୍ରେୟାଙ୍କର ବି ବର୍ଥଡେ, ତ ତାଙ୍କୁ ବି ଆମେ ୱିଶ୍ କରିବା ପାଇଁ ଚାହୁଁଛୁ। ତ ଶ୍ରେୟା, ଆପଣଙ୍କର ଆଜିର ବର୍ଥଡେରେ ଆପଣଙ୍କୁ ଆମେ ବହୁତ ସାରା ବ୍ଲେସିଂସ୍ ପଠାଉଛୁ। ଡ୍ୟାନ୍ସିଂ ଡିଭା ଶ୍ରେୟା, 15 ମେରେ ଆପଣଙ୍କ ବର୍ଥଡେରେ ବହୁତ ସାରା ହ୍ୟାପିନେସ୍ ଆପଣଙ୍କୁ ମିଳୁ। Many many happy returns of the day. Happy birthday ବେଟା।
ଶ୍ରେୟା।
ହଁ, ଶ୍ରେୟା।
Shreya, happy birthday, God bless you. ବହୁତ ଖୁସିରେ ରୁହ, ବହୁତ ଆଗକୁ ଯାଅ।
Thank you. Thank you, thank you so much. ଆଜି 15 ମେରେ ଗୋଟେ ସ୍ପେଶାଲ ବର୍ଥଡେ ମୁଁ ୱିଶ୍ କରିଛି। ଆଉ ଏଇ ସ୍ପେଶାଲ ବର୍ଥଡେଟା ମୁଁ କାହିଁ ୱିଶ୍ କରିବା ପାଇଁ ଚାହୁଁଛି, କାହିଁକିନା ଏଇଟା ଗୋଟେ ସ୍ପେଶାଲ ଆମର ଶ୍ରେୟସ୍କର ସ୍ପେଶାଲ ବର୍ଥଡେ। କାହିଁକି ନା ସେ ମାତ୍ର 2 ବର୍ଷର ଆଉ ସିଏ ହେଉଛନ୍ତି ବନିତାଙ୍କ ପୁଅ, ମଦର ଇନ୍ ସେକେଣ୍ଡ ଇୟର। ତ ବନିତାଙ୍କ ପୁଅ ଶ୍ରେୟାସ ଯୋଉ ଅଛନ୍ତି, ତାଙ୍କ ପାଇଁ ଗୋଟେ ସ୍ପେଶାଲ ୱିଶ୍ ଆମ ତରଫରୁ। ତ ଶ୍ରେୟସ ବେଟା, happy birthday, God bless you. Blessings ଆଜି ଆମ ତରଫରୁ। ଆଉ ପର୍ଟିକୁଲାରଲି ତମର ଯେହେତୁ 15 ମେ ଅଛି, ତ ତମର ଲାଇଫରେ ବହୁତ ସାରା ଗ୍ରୋଥ ହବ, ଯେହେତୁ ତମର ଶୁକ୍ର ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ତ ବନିତାଙ୍କ ପାଇଁ ମୁଁ ଏଇ ସ୍ପେଶାଲ ଭିଡ଼ିଓଟା ମୁଁ ଏକୁଟିଆ ଏଥିପାଇଁ ବନଉଛି, କାହିଁକିନା ମୁଁ କହିଦେବା ପାଇଁ ଚାହୁଁଛି, ସିଏ ଯେହେତୁ 19ରେ ବର୍ନ ହେଇଥିବ, ତ ତାର ଏଇଟା 2021ରେ ତାର ସେକେଣ୍ଡ ବର୍ଥଡେ ହେଉଛି। ମୂଳାଙ୍କ ହେଉଛି 6 ଆଉ ତାଙ୍କ ଭାଗ୍ୟାଙ୍କ ହେଉଛି 5। ଏଇ ଡେଟ୍ରେ ନର୍ମାଲି ଯେଉଁମାନଙ୍କର ଥାଏ ବର୍ଥଡେ, ସେମାନଙ୍କର ବହୁତ ଆଗକୁ ଗ୍ରୋଥ ଆଉ ସକ୍ସେସ୍ ଥାଏ, ଯେହେତୁ ତାଙ୍କର ଶୁକ୍ର ବହୁତ ଷ୍ଟ୍ରଙ୍ଗ ଥାନ୍ତି। ତ ଯେଉଁମାନେ 2019ରେ ଜନ୍ମ ହେଇଛନ୍ତି, ତାଙ୍କର ଶୁକ୍ର ଟିକେ ଷ୍ଟ୍ରଙ୍ଗ ଅଛି, ତ ସେମାନଙ୍କୁ ଟିକେ ପ୍ରସ୍ପରିଟି ଆଉ ଗ୍ରୋଥ ଅଧିକା ମିଳେ। ତ ସେଥିପାଇଁ ମୁଁ ସ୍ପେଶାଲି ବର୍ଥଡେ ୱିଶଟା ଅଲଗା କରିଛି। ତ ଶ୍ରେୟସ ବେଟା, ଗଡ୍ ବ୍ଲେସ୍ you. ଆଗକୁ ବହୁତ ସାରା ତୁମକୁ ହ୍ୟାପିନେସ୍ ମିଳୁ। ଆଉ ଗୋଟେ ସ୍ପେଶାଲ ରିକ୍ୱେଷ୍ଟ ମୁଁ ପାଇଥିଲି ରାଜଲକ୍ଷ୍ମୀଙ୍କ ତରଫରୁ। ତ ରାଜଲକ୍ଷ୍ମୀ ଆଉ ରାଜେଶ, ତାଙ୍କର ଆନିଭର୍ସରୀ ଆସୁଛି ଜୁଲାଇ 12ରେ। ଆଉ ରାଜଲକ୍ଷ୍ମୀ ରିକ୍ୱେଷ୍ଟ କରିଥିଲେ ରାଜେଶକୁ ଜଣେଇବା ପାଇଁ ଯେ ତାଙ୍କର ଆନିଭର୍ସରୀ ଜୁଲାଇ 12ରେ ଯେଉଁ ଆସୁଛି, ସେଥିପାଇଁ ସିଏ ଆଡ଼ଭାନ୍ସରେ ଯଦି ପାରୁଛନ୍ତି, ଯଦି ପସିବଲ୍, ତାହେଲେ ଦୟାକରିକି ଛୁଟି ନେଇକି ଆସନ୍ତୁ, କାହିଁକିନା ସେ ଆର୍ମିରେ ପୋଷ୍ଟିଂରେ ଅଛନ୍ତି ଆଉ ତାଙ୍କୁ ଛୁଟି ମିଳିବ କି ନାହିଁ ସେଟା ମୁଁ ବି ଜାଣିନି। ବଟ୍ ରାଜଲକ୍ଷ୍ମୀ, ଯେହେତୁ ତମେ ରିକ୍ୱେଷ୍ଟ କରିଥିଲ, ଆମେ ରିକ୍ୱେଷ୍ଟ ହିଁ କରିପାରିବା। ଆଉ ବାକି ଭାଇ ତ ଜାଣିଛନ୍ତି ଆମର, ମାନେ ଯୋଉଠି ବି ଅଛନ୍ତି, ପୋଷ୍ଟିଂରେ ଅଛନ୍ତି, ଡ୍ୟୁଟିରେ ଅଛନ୍ତି, ଦେଶ ପାଇଁ ଅଛନ୍ତି, ତ ଦେଶ ସବୁବେଳେ ଫାର୍ଷ୍ଟ ଆସନ୍ତି। ତ ଯଦି ସିଏ ପାରିବେ, ଯଦି ଏଟାକୁ ସେ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଏଟାକୁ ଶୁଣିବେ। ଆଉ ଯଦି କନସିଡର କରିପାରିବେ, ଛୁଟି ନେଇପାରିବେ, ତାହେଲେ ଜୁଲାଇ 12ର ଆପଣଙ୍କ ଯୋଉ ଆନିଭର୍ସରୀ ଆସିଛି, ଆନିଭର୍ସରୀରେ ନିଶ୍ଚୟ ପ୍ରେଜେଣ୍ଟ ରହିବେ। ରାଜଲକ୍ଷ୍ମୀଙ୍କ ତରଫରୁ ସ୍ପେଶାଲ ରିକ୍ୱେଷ୍ଟ ଆମେ ଆପଣଙ୍କ ପାଇଁ ପ୍ରେଜେଣ୍ଟ କରୁଛୁ। Thank you so much. ତ ଏଇ ଥିଲେ 14 ଆଉ 15 ମେର ସବୁ ଯାକ ବର୍ଥଡେ।
ଆଉ ରାତି 10ଟାରେ ପୋଷ୍ଟ କଲେ ବି ସବୁ ଶୋଇ ପଡିଥିବେ, କେହି ଦେଖିପାରିବେନି। ତ ଆମେ 15 ତାରିଖ ହିଁ ପୋଷ୍ଟ କରିବୁ, କିନ୍ତୁ ୱିଶ ଆମେ 14 ତାରିଖ ହିଁ କରିଛୁ ଆଉ 15 ତାରିଖ ଯୋଉମାନଙ୍କର ତାଙ୍କର ବି କରିଛୁ।
ତ ଇଏ ଥିଲେ 14 ଆଉ 15 ମେର ସବୁ ଯାକ ବର୍ଥଡେ ଆଉ ଆନିଭର୍ସରୀର ୱିଶେସ୍ ଥିବ। ଆମେ ବି ବ୍ଲେସିଂସ୍ ପଠଉଛୁ ଆପଣମାନଙ୍କୁ। ଆମେ ବି ଚାହୁଁଛୁ ଆପଣ ବି ଆପଣଙ୍କର ଜୀବନରେ ବହୁତ ସାରା ହ୍ୟାପିନେସ୍ ପାଆନ୍ତୁ। ଆଉ ଆମ ତରଫରୁ ଯାହା ବି ଆମେ ପଠେଇ ପାରୁଛୁ, love, blessings, support, emotional strength, ଆମେ ଆପଣଙ୍କ ପାଇଁ ପ୍ରେ କରିବୁ ଆଉ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ, ଆପଣମାନଙ୍କର ଯେଉଁମାନଙ୍କର ଜନ୍ମ ତାରିଖ ଆସୁଛି କି ବିବାହ ବାର୍ଷିକୀ ଆସୁଛି, ଆପଣଙ୍କର ଦିନ ମଙ୍ଗଳମୟ ହଉ। ଆଉ ଏତିକି କହିକି ଆଜିର ଭିଡ଼ିଓଟି ଆମେ ଏଣ୍ଡ କରୁଛୁ। ଆଉ ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଆପଣ ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଲାଇକ୍ ବଟନ୍ ଦବା ପାଇଁ ଭୁଲିବେନି। ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦେବେ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଆପଣଙ୍କ ନିୟର ଆଣ୍ଡ ଡିୟର ମାନଙ୍କୁ ବି ସେୟାର କରିଦେବେ। ଏତିକି କହିକି ଆଜିର ଭିଡ଼ିଓ ଏଣ୍ଡ କରୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।